ପିଲାମାନେ, ସମସ୍ତଙ୍କୁ ମୋର ସୁପ୍ରଭାତ। ବନ୍ଦେ ଉତ୍କଳ ଜନନୀର ପ୍ରଥମ ଅଧ୍ୟାୟରେ ଆମେ ଘୋଷା ସହିତ ପ୍ରଥମ ଦୁଇଟି ପଦକୁ ବିଶ୍ଳେଷଣ କରିଥିଲୁ। ଆଜି ଏହି ଦ୍ୱିତୀୟ ଅଧ୍ୟାୟରେ ଆମେ ତୃତୀୟ ଓ ଚତୁର୍ଥ ପଦକୁ ବିଶ୍ଳେଷଣ କରିବୁ। କିନ୍ତୁ ନୂଆ ପାଠକୁ ଯିବା ପୂର୍ବରୁ, ତୃତୀୟ ଚତୁର୍ଥ ପଦକୁ ଯିବା ପୂର୍ବରୁ ଆମେ ପୂର୍ବରୁ କ'ଣ ପଢ଼ିଥିଲୁ ତା ବିଷୟରେ ଟିକିଏ ଆଲୋଚନା କରିବୁ। ସିଏ ମୋ ଉତ୍କଳ, ସିଏ ମୋ ଜନନୀ, ସିଏ ସଦା ହାସମୟୀ। ତା ସୁନ୍ଦର ସ୍ନିଗ୍ଧ ହସରେ ହର୍ଷିତ ମୋ ଜୀବନ ବର୍ଣ୍ଣବୋଧ। ସିଏ ବି ସଦା ଭାସମୟୀ। ତା ସୁନ୍ଦର ସାବଲୀଳ କମନୀୟ ଭାଷାରେ ପରିପୃଷ୍ଟ ମୋ ଶରୀରର ପ୍ରତିଟି ତନ୍ତ୍ରୀ। ତେଣୁ ମୁଁ ସେହି ଉତ୍କଳ ଜନନୀଙ୍କୁ ବନ୍ଦନା କରୁଛି, ବାରମ୍ବାର ବନ୍ଦନା କରୁଛି। ସିଏ ମୋ ମା, ସିଏ ମୋ ଜନ୍ମଦାତ୍ରୀ, ମୋ ଧାତ୍ରୀ, ମୋ ବିଦ୍ୟାଦାତ୍ରୀ ମଧ୍ୟ। ତା ପ୍ରତିଟି ଉତ୍ସର୍ଗୀକୃତ ସେବାରେ ସୁଗଠିତ ମୋର ଶୈଶବ ଓ ତା ପରର ତମାମ ଜୀବନ ମଧ୍ୟ। ତା ତରୁ, ତା ଲତା, ପାଣି, ପବନ, ମାଟି, ବାଲି, ଧୂଳି ସବୁକିଛି ପାଲଟି ଯାଇଛି ମୋ ଜୀବନର ଗୋଟିଏ ଗୋଟିଏ ଉପାଦାନ। ସେ ଉତ୍କଳ ଜନନୀ ମୋର ଚିରନମସ୍ୟା, ଚିରବନ୍ଦନୀୟା, ଚିରପୂଜନୀୟା। ମୋ ଉତ୍କଳ ଜନନୀର ଏହି ମହନୀୟତା ନିକଟରେ ବନ୍ଧା ପଡ଼ିଛି ମଧ୍ୟ ପବିତ୍ର ପାରାବାର, ପବିତ୍ର ସମୁଦ୍ର। ମୋ ଜନନୀର ପବିତ୍ର ଶରୀରକୁ ପ୍ରତିଦିନ ଧୌତ କରି ପୁଣ୍ୟ ସାଉଁଟିବାରେ ନୀତି ଗର୍ବ ଅନୁଭବ କରୁଛି ସେ ଅନନ୍ତ ସମୁଦ୍ର। ମୋ ଉତ୍କଳ ମାତାଙ୍କ ତଟଦେଶକୁ ସୁଶୋଭିତ କରୁଛି ତାଳ ତମାଳ ବୃକ୍ଷରାଜି। ସ୍ୱଚ୍ଛ ଜଳଧାରଣ କରିଥିବା ନଦୀମାନଙ୍କ ତଟଦେଶରେ ନୀତି ପ୍ରବାହିତ ହେଉଛି ଜଳକଣାଯୁକ୍ତ ସୁଶୀତଳ ସମୀର। ଏଇଥିପାଇଁ ବେଶ ଆପ୍ୟାୟିତା ହୋଇଛି ମୋ ଉତ୍କଳ ଜନନୀ। ସେହି ଜନନୀ ମୋର ଚିରବନ୍ଦନୀୟା। ସେହି ଜନନୀଙ୍କୁ ମୁଁ ବାରମ୍ବାର ବନ୍ଦନା କରୁଛି, ବାରମ୍ବାର ବନ୍ଦନା କରୁଛି। ମୋ ଉତ୍କଳ ଜନନୀଙ୍କ ତମାମ ଶରୀରରେ ଛାଇ ଯାଇଛି ଗହଳ ବନାନୀ। ସେ ବନଭୂମିର ଦିବ୍ୟ ସୌନ୍ଦର୍ଯ୍ୟରେ ପୂରିତ ପ୍ରତିଟି ଉତ୍କଳୀୟ ପ୍ରାଣ। ଉତ୍କଳ ପ୍ରଦେଶର ପ୍ରତିଟି ପାହାଡ଼ ପର୍ବତ ତରଙ୍ଗ ଆକାରରେ ଶୋଭାବର୍ଦ୍ଧନ କରନ୍ତି ମୋ ଜନନୀଙ୍କର। ମୋ ଉତ୍କଳ ମାତା ପୁଣି ଅନେକ ସୁନ୍ଦର ସୁନ୍ଦର ଦେଶୀ ବିଦେଶୀ ପକ୍ଷୀଙ୍କର ସାଜେ ଆବାସସ୍ଥଳୀ। କାହିଁ ସାଇବେରିଆରୁ, କାହିଁ ମାନସରୋବରରୁ, କାହିଁ ସାଇବେରିଆରୁ, କାହିଁ ମାନସରୋବରରୁ ଉଡ଼ି ଆସି ଏହି ସୁନ୍ଦର ସୁନ୍ଦର ପକ୍ଷୀମାନେ ସେମାନଙ୍କର ସୁମଧୁର କାକଳିରେ, ସୁମଧୁର କଳକଳ ରାବରେ ସଙ୍ଗୀତମୟ କରନ୍ତି ମୋ ଉତ୍କଳର ଅନନ୍ତ ଆକାଶକୁ। ମୋ ଉତ୍କଳର ଆକାଶରେ, ମୋ ଉତ୍କଳର ବନଭୂମିରେ, ମୋ ଉତ୍କଳର ନଦୀ ତଟରେ, ମୋ ଉତ୍କଳର ବିସ୍ତୃତ ବେଳାଭୂମିରେ, ମୋ ଉତ୍କଳର ପର୍ବତ, ମୋ ଉତ୍କଳର ପାହାଡ଼ ଦେଶରେ ନୀତି ଚାଲେ ଆନନ୍ଦର ମହୋତ୍ସବ। ସେ ମହୋତ୍ସବର ସନ୍ଦର୍ଶନରେ ଧନ୍ୟ ହେଇଛି ମୋ ଜନନୀ, ମୋ ଉତ୍କଳ ଜନନୀ। ହେ ଜନନୀ, ହେ ଜନନୀ, ହେ ଜନନୀ, ହେ ପୁଣ୍ୟମୟୀ, ହେ ହାସମୟୀ, ହେ ଭାସମୟୀ ଜନନୀ, ତୁମ ଚରଣକୁ ମୁଁ ବାରମ୍ବାର ବନ୍ଦନା କରୁଛି, ମୁଁ ବାରମ୍ବାର ବନ୍ଦନା କରୁଛି। ପିଲାମାନେ, ବନ୍ଦେ ଉତ୍କଳ ଜନନୀର ଘୋଷା ଓ ପ୍ରଥମ ଦୁଇଟି ପଦର ଇଏ ଥିଲା ସାରାଂଶ। ଆଜି ଆମେ ପଢ଼ିବା ଆଉ ଦୁଇଟି ପଦକୁ, ଗାଇବା, ବୁଝିବା, ବିଶ୍ଳେଷଣ କରିବା ଓ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାନ୍ତ କୋମଳ ପଦାବଳୀରୁ ଦିବ୍ୟ ରସ ଆହରଣ କରିବା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ପ୍ରଥମେ ଏହି ପଦର ନୂଆ ଶବ୍ଦ ଗୁଡ଼ିକୁ ବୁଝିବା। ଗୋଟିଏ ଶବ୍ଦ ଦେଖ, ଶାଳୀ। ଏହା ଏକ ବିଶେଷ୍ୟ ପଦ। ଶଳ ଯୁକ୍ତ ହର୍ଷଇ, ଅର୍ଥାତ୍ ଶାରଦ ଧାନ ବା ବର୍ଷା ଋତୁରେ ହେଉଥିବା ଧାନ। ପିଲାମାନେ, ଏହାର ବନାନକୁ ଗୁରୁତ୍ୱ ଦେବ।
ଶାଳୀ, ତାଲବେଶର ଆକାର, ଳର ହର୍ଷଇ, ଳରେ ହର୍ଷଇ। କିନ୍ତୁ ତୁମେ ଯଦି ଏଠାରେ ଦୀର୍ଘଇ କରିବ, ତେବେ ଏହାର ଅର୍ଥର ପରିବର୍ତ୍ତନ ହୋଇଯିବ। ଦୀର୍ଘଇ କରିଦେଲେ ଏହାର ଅର୍ଥ ହେବ ଶାଳୀ, ଅର୍ଥାତ୍ ସ୍ତ୍ରୀଙ୍କର ସାନ ଭଉଣୀ। ସ୍ତ୍ରୀଙ୍କର ବଡ ଭଉଣୀକୁ କଣ କୁହାଯାଏ? ସ୍ତ୍ରୀଙ୍କର ବଡ ଭଉଣୀ ଶାଳୀ ନୁହନ୍ତି। ସ୍ତ୍ରୀଙ୍କର ବଡ ଭଉଣୀକୁ କୁହାଯାଏ ଦେଢ ଶାଶୁ। ତେଣୁ ଏଠାରେ ଥିବା ଶାଳୀର ଅର୍ଥ ହେଉଛି ଧାନ ବା ଶାରଦ ଧାନ। ଅନ୍ୟ ଏକ ଶବ୍ଦକୁ ଦେଖ, କ୍ଷେତ୍ର। ଏହାର ବ୍ୟୁତ୍ପତ୍ତି କିପରି ହୋଇଛି? କ୍ଷି ଯୁକ୍ତ ତ୍ର, କ୍ଷି କୈମୁଂସ୍ୟ କ୍ଷ, କ୍ଷି ଯୁକ୍ତ ତ୍ର, କ୍ଷେତ୍ର, ଅର୍ଥାତ୍ କ୍ଷେତ ବା ଜମି। ଏହା ମଧ୍ୟ ଏକ ବିଶେଷ୍ୟ ପଦ। ଅନ୍ୟ ଏକ ଶବ୍ଦକୁ ଲକ୍ଷ୍ୟ କର, ପ୍ରଦର୍ଶିତ। ଏହା ଏକ ବିଶେଷଣ ପଦ, ଅର୍ଥାତ୍ ଯାହାକୁ ପ୍ରଦର୍ଶନ କରାଯାଇଛି। ପ୍ରଦର୍ଶନ ଏକ ବିଶେଷ୍ୟ ପଦ। ପିଲାମାନେ, ସେଇଭଳି ଆଉ ଗୋଟେ ଶବ୍ଦ ନେତ୍ର। ନେତ୍ର ମାନେ ତୁମେ ଜାଣିଛ, ଆଖି ବା ନୟନ ବା ଚକ୍ଷୁ। ନେତ୍ର ଶବ୍ଦ କିଭଳି ହେଇଛି? ନି ଯୁକ୍ତ ତ୍ର ସମାନ ନେତ୍ର। ଏହା ମଧ୍ୟ ଏକ ବିଶେଷ୍ୟ ପଦ। ଆଉ ଗୋଟିଏ ଶବ୍ଦକୁ ଦେଖ, ଉଟଜ। ଏହାର ଅର୍ଥ କୁଡ଼ିଆ ବା କୁଟୀର। ଏବେ ଆମେ ଏହି ପଦଟିର ବିଶ୍ଳେଷଣ ପର୍ବ ଆଡ଼କୁ ଅଗ୍ରସର ହେବୁ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ସୁନ୍ଦର ଶାଳୀ ବା ସୁନ୍ଦର ଧାନ ଶସ୍ୟରେ ଶୋଭାମୟ ହୋଇ ଉଠିଛି ମୋ ଉତ୍କଳର କ୍ଷେତ ବା ଜମି। ମୋ ଉତ୍କଳୀୟଙ୍କର ମୁଖ୍ୟ ବୃତ୍ତି ହେଉଛି କୃଷି। ଏଠି ଚଷା ଭାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ତା କ୍ଷେତରେ ସ୍ୱର୍ଣ୍ଣ ରଙ୍ଗର ଧାନ ଫଳାଏ। ତା ଶରୀରର କ୍ଳାନ୍ତି ସ୍ୱର୍ଣ୍ଣିମ ହୋଇ ଉଠେ। ତା ଉଦରର ଭୋକର ଢେଉ ତା କ୍ଷେତରେ ସ୍ୱର୍ଣ୍ଣିମ ଢେଉ ଖେଳାଏ। ସେହି ସ୍ୱର୍ଣ୍ଣିମ ଅପରୂପ ଶୋଭା ସନ୍ଦର୍ଶନରେ ବିମୋହିତା ହୁଏ ମୋ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଅର୍ଥାତ୍ ଉତ୍କଳୀୟଙ୍କର ଅନିର୍ବଚନୀୟ ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଉଦ୍ଭାସିତ ହୋଇ ଉଠୁଛି ମୋ ଉତ୍କଳ ଜନନୀଙ୍କର ନୟନ ଯୁଗଳ। ପିଲାମାନେ, ପ୍ରାଚୀନ ଓଡ଼ିଶା ବା ଉତ୍କଳ ଥିଲା ଜ୍ଞାନ ବିଜ୍ଞାନରେ ପରିପୂର୍ଣ୍ଣ। ଏଇଠି 1835 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର ସାମନ୍ତ ବା ଯାହାଙ୍କୁ ଆମେ ଅତି ଆଦରରେ କହୁ ପଠାଣି ସାମନ୍ତ। ସେ ଥିଲେ ଜଣେ ବିଚକ୍ଷଣ ମହାକାଶ ବିଜ୍ଞାନୀ। ମାତ୍ର ଦୁଇଟି କାଠି ଓ ଗୋଟିଏ ବାଉଁଶ ନଳୀ ସହାୟତାରେ ସେ ମାପି ପାରୁଥିଲେ ସୂର୍ଯ୍ୟଠାରୁ ପୃଥିବୀର ଦୂରତା ଓ ନିରେଖି ପାରୁଥିଲେ ଗ୍ରହ ଉପଗ୍ରହଙ୍କର ଗତିବିଧି, ଯାହା ସାରା ବିଶ୍ୱରେ ଥିଲା ଚର୍ଚ୍ଚିତ ଓ କୌତୂହଳଦାୟକ ବିଜ୍ଞାନ। ତାଙ୍କ ରଚିତ ସିଦ୍ଧାନ୍ତ ଦର୍ପଣ ସାରା ବିଶ୍ୱକୁ ଏକ ନୂତନ ଜ୍ଞାନ ପ୍ରଦାନ କରିଥିଲା। ଏତିକିରେ କିନ୍ତୁ ସରୁନାହିଁ ଆମ ଉତ୍କଳର ଜ୍ଞାନ ବିଜ୍ଞାନ ପ୍ରଦର୍ଶନ। ଏହି ପ୍ରାଚୀନ ଉତ୍କଳୀୟ ବିଜ୍ଞାନୀମାନେ ଗଢ଼ିଥିଲେ ବିଜ୍ଞାନର ମୂର୍ତ୍ତିମନ୍ତ ପ୍ରତୀକ ସୂର୍ଯ୍ୟ ମନ୍ଦିର, ଯାହା କୋଣାର୍କ ନାମରେ ସୁବିଦିତ। ଆଜି କୋଣାର୍କର ସୂର୍ଯ୍ୟ ମନ୍ଦିର ଅନେକାଂଶରେ ଭଗ୍ନ, କିନ୍ତୁ ଏହାର ବୈଜ୍ଞାନିକ ନିର୍ମାଣ କୌଶଳ ଦେଖି ସାରା ବିଶ୍ୱ ବିସ୍ମିତ ହୋଇଥିଲା। ଆଜି ଏହାର ଗର୍ଭଗୃହକୁ ଅବରୁଦ୍ଧ କରାଯାଇଛି, କିନ୍ତୁ ଇତିହାସ କହେ ଯେ ଏହି ଗର୍ଭଗୃହରେ ଥିବା ସୂର୍ଯ୍ୟଦେବଙ୍କର ପ୍ରତିମୂର୍ତ୍ତିକୁ ଶୂନ୍ୟରେ ସ୍ଥାପନା କରାଯାଇଥିଲା। ଅର୍ଥାତ୍ ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତିଟି ଶୂନ୍ୟରେ ଶୂନ୍ୟରେ ହିଁ ରହିଥିଲା। ଏହାକୁ କୌଣସି ସିଂହାସନ ବା ବେଦୀରେ ନ ରଖି ଶୂନ୍ୟରେ ରଖିବା ପାଇଁ ଗର୍ଭଗୃହ ମଧ୍ୟରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରାଯାଇଥିଲା। ଗର୍ଭଗୃହର ଉପରିଭାଗ, ତଳ ଭାଗ ଓ ଚତୁଃପାର୍ଶ୍ୱରେ ଚୁମ୍ବକ ଗୁଡ଼ିକୁ ଏମିତି ଜ୍ଞାନ କୌଶଳରେ ସ୍ଥାପନ କରାଯାଇଥିଲା ଯେ ସୂର୍ଯ୍ୟଦେବଙ୍କର ଲୌହ ନିର୍ମିତ ମୂର୍ତ୍ତିଟି ଭାସମାନ ଅବସ୍ଥାରେ ରହୁଥିଲା। ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ସମୟରେ, ଯେତେବେଳେ ଆମେ ମନ୍ଦିରକୁ ଚାରିପଟେ ବୁଲୁ, ଚତୁଃପାର୍ଶ୍ୱ ପରିକ୍ରମା କରିବା ସମୟରେ ସୃଷ୍ଟି ହେଉଥିବା ଚୁମ୍ବକୀୟ ଓ ବୈଦ୍ୟୁତିକ କ୍ଷେତ୍ରର ପ୍ରଭାବ ଶ୍ରଦ୍ଧାଳୁଙ୍କ ଶରୀରରେ ପଡୁଥିଲା। ଏହି ଚୁମ୍ବକୀୟ ପ୍ରଭାବ ମନୁଷ୍ୟର ଶରୀରକୁ ନିରୋଗ ରଖିବାରେ ସହାୟକ ହୁଏ। ତୁମେ ଯଦି କେବେ କୋଣାର୍କର ସେହି ସୂର୍ଯ୍ୟ ମନ୍ଦିରକୁ ଦର୍ଶନ କରିଥିବ, ତେବେ ନିଶ୍ଚିତ ଭାବରେ 12 ଯୋଡ଼ା କୋଣାର୍କ ଚକ୍ରକୁ ମଧ୍ୟ ଦେଖିଥିବ।
12 ଯୋଡ଼ା କୋଣାର୍କ ଚକ୍ର। ସେହି ଚକ୍ର ମଧ୍ୟରେ ମଧ୍ୟ ବିଜ୍ଞାନ ସବୁ ଖୁନ୍ଦି ହୋଇ ରହିଛି। ଉତ୍କଳର ବିଜ୍ଞାନ ମଧ୍ୟ ଏଇଠି ସରିନାହିଁ। ପ୍ରାଚୀନ ଉତ୍କଳୀୟ ମନ୍ଦିର ମାନଙ୍କରେ ଯେଉଁ ଘଣ୍ଟି ଟଙ୍ଗା ଯାଇଥାଏ, ଆମେ ମନ୍ଦିରକୁ ପ୍ରବେଶ କରିବା ସମୟରେ ସେଇ ଘଣ୍ଟି ବଜାଉ, ସେଇ ଯେଉଁ ଘଣ୍ଟି ଗୁଡ଼ିକ ତାହା କ୍ୟାଡମିୟମ, କପର, ନିକେଲ, କ୍ରୋମିୟମ ଓ ମାଙ୍ଗାନିଜରେ ତିଆରି କରାଯାଉଥିଲା। ମନ୍ଦିରକୁ ପ୍ରବେଶ କରିବା ସମୟରେ ଏଇ ଘଣ୍ଟିକୁ ବଜାଇବା ମାତ୍ରେ ସେହି ଶବ୍ଦ 7 ସେକେଣ୍ଡ ଧରି ମନୁଷ୍ୟର ଉଭୟ ବାମ ଓ ଦକ୍ଷିଣ ପଟ ମସ୍ତିଷ୍କରେ ଝଙ୍କୃତ ହେଉଥିଲା। 7 ସେକେଣ୍ଡ ଧରି ସେହି ଶବ୍ଦ ଧୀରେ ଧୀରେ ଆମ ଭିତରେ ଥିବା ସାତଟି ଚକ୍ରକୁ ଛୁଇଁ ସେଗୁଡ଼ିକୁ କ୍ରିୟାଶୀଳ କରାଉଥିଲା। ତମେ ଯଦି ଶକ୍ତିମାନ ଦେଖିଥିବ, ତେବେ ଦେଖିଥିବ କେମିତି ପଛପଟେ ଗୋଟେ ଗୋଟେ ଚକ୍ର ଆକ୍ଟିଭେଟେଡ ହୁଏ। ସେହି ଚକ୍ର ଧୀରେ ଧୀରେ କ୍ରିୟାଶୀଳ ହୁଏ ବା ଆକ୍ଟିଭେଟେଡ ହୁଏ। ଇଏ ହେଉଛି ଏକ ବିଚିତ୍ର ବିଜ୍ଞାନ। ଇଏ ହେଉଛି ଉତ୍କଳୀୟ ବିଜ୍ଞାନ। ଇଏ ହେଉଛି ଆମର ପ୍ରାଚୀନ ବିଜ୍ଞାନ। ଏହି ସବୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉତ୍କଳ ଜନନୀଙ୍କର ଚକ୍ଷୁ ଉଦ୍ଭାସିତ ହୁଏ। ଯୋଗୀ ଋଷି ଗଣ ଉଟଜ ପବିତ୍ରା ଜନନୀ ଜନନୀ ଜନନୀ। ପିଲାମାନେ, ମୁଁ ପୂର୍ବରୁ କହିଛି ଯେ ଉଟଜର ଅର୍ଥ ହେଉଛି କୁଡ଼ିଆ ବା କୁଟୀର। ଯୋଗୀ ଋଷିମାନଙ୍କର ନିବାସସ୍ଥଳୀ ହେଉଛି ମୋ ଉତ୍କଳ ଜନନୀ। ସେହି ଯୋଗୀ ଋଷିମାନଙ୍କର ଓଙ୍କାର ଧ୍ୱନିରେ ମୁଖରିତ କୁଟୀରମାନଙ୍କ ଦ୍ୱାରା ଉତ୍କଳ ଜନନୀ ଆହୁରି ପବିତ୍ର ହୋଇଯାଇଛି। ଏଣୁ ଏହି ସମ୍ପୂର୍ଣ୍ଣ ପଦଟିର ଅର୍ଥକୁ ଆମେ କିପରି ବିଶ୍ଳେଷଣ କରିବା ନା, ସୁନ୍ଦର ଧାନ୍ୟ ଶସ୍ୟରେ ପରିପୂର୍ଣ୍ଣ କ୍ଷେତମାନଙ୍କ ଶୋଭାରେ ସୁଶୋଭିତ ହେ ଉତ୍କଳ ଜନନୀ, ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ନିଜ ନୟନ ଯୁଗଳକୁ ଉଦ୍ଭାସିତ କରିପାରିଥିବା ହେ ଉତ୍କଳ ଜନନୀ, ବହୁ ଯୋଗୀ ଋଷିଙ୍କ ପବିତ୍ର କୁଟୀର ଦ୍ୱାରା ପୁଣ୍ୟମୟୀ ସାଜିଥିବା ହେ ମୋର ଏକାନ୍ତ ପ୍ରିୟ ଉତ୍କଳ ଜନନୀ, ମୁଁ ତୁମର ବନ୍ଦନା କରୁଛି, ମୁଁ ତୁମର ବାରମ୍ବାର ବନ୍ଦନା କରୁଛି। ପିଲାମାନେ, ଏବେ ଆମେ ଏହାର ପରବର୍ତ୍ତୀ ପଦକୁ ଆସିବା। ସୁନ୍ଦର ମନ୍ଦିର ମଣ୍ଡିତ ବେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପ୍ରଥମେ ଆମେ ଏଥିରେ ଥିବା ନୂଆ ଶବ୍ଦ ଗୁଡ଼ିକୁ ବୁଝିବା। ମନ୍ଦିର। ମନ୍ଦିର ଅର୍ଥ ତୁମେ ଜାଣିଛ, ମନ୍ଦ ଯୁକ୍ତ ଇର, ଅର୍ଥାତ୍ ଦେବାଳୟ ବା ଦେଉଳ। ଏହା ଏକ ବିଶେଷ୍ୟ ପଦ। କଳା, ଏହା ମଧ୍ୟ ଏକ ବିଶେଷ୍ୟ ପଦ। କଳ ଯୁକ୍ତ ଆ, କଳା, ଅର୍ଥାତ୍ ବିଭିନ୍ନ କଳା, ସାହିତ୍ୟ କଳା, ସଙ୍ଗୀତ କଳା, ନୃତ୍ୟ କଳା, ଚିତ୍ର କଳା, ଅଭିନୟ କଳା, ଅନେକ କଳା। ଆଉ ଗୋଟେ ଶବ୍ଦକୁ ଆସ, ପୁଣ୍ୟ। ପୁଣ୍ୟ ମଧ୍ୟ ଏକ ବିଶେଷ୍ୟ ପଦ। ପୁନ୍ ଯୁକ୍ତ ୟ, ପୁଣ୍ୟ। ପୁଣ୍ୟର ଅର୍ଥ ହେଉଛି ପବିତ୍ର ବା ପୂତ। ତୀର୍ଥ, ଆଉ ଏକ ଶବ୍ଦ ହେଉଛି ତୀର୍ଥ। ତୀର୍ଥ ମଧ୍ୟ ଏକ ବିଶେଷ୍ୟ ପଦ। ତୃ ଯୁକ୍ତ ଥ, ତୀର୍ଥ। ତୀର୍ଥ ଏକ ପବିତ୍ର ସ୍ଥାନକୁ ବୁଝାଏ ବା ପୁଣ୍ୟ ସ୍ଥାନକୁ ବୁଝାଏ। ସେମିତି ଆଉ ଗୋଟେ ଶବ୍ଦ ଚୟ, ଚି ଯୁକ୍ତ ଅ, ଚୟ। ଚୟ ମାନେ ହେଉଛି ସମୂହ ବା ରାଶି। ଅନେକ ଗୁଡ଼ିଏ ଜିନିଷର ମିଶ୍ରଣକୁ ଚୟ। ତୀର୍ଥ ଚୟ ମାନେ ତୀର୍ଥସ୍ଥାନ ସମୂହ ବା ତୀର୍ଥସ୍ଥାନ ଗୁଡ଼ିକ, ତୀର୍ଥଚୟ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଅର୍ଥାତ୍ ଏ ଉତ୍କଳ ହେଉଛି ମନ୍ଦିରମାନଙ୍କର ଭୁବନ। ଏହାର ରାଜଧାନୀ ଭୁବନେଶ୍ୱର ପୁଣି ମନ୍ଦିର ମାଳିନୀ ସହର। ଏହାର ସୂର୍ଯ୍ୟ ମନ୍ଦିର ବିଶ୍ୱବିଖ୍ୟାତ। ଏକଦା ଏ ସୂର୍ଯ୍ୟ ମନ୍ଦିର ଥିଲା ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ। ଏହାର ଶ୍ରୀମନ୍ଦିର ହିନ୍ଦୁ ଜାତିର ମଉଡ଼ମଣି। ଏଠାକାର ଲିଙ୍ଗରାଜ ମନ୍ଦିର ଓ ରାଜରାଣୀ ମନ୍ଦିରର କାରୁକାର୍ଯ୍ୟ ଉନ୍ନତ ଭାସ୍କର କଳାର ସ୍ୱାକ୍ଷର ବହନ କରେ। ତତ୍ପରି ଶ୍ରୀକ୍ଷେତ୍ରର ଲୋକନାଥ ମନ୍ଦିର, ବ୍ରହ୍ମଗିରିରେ ବିଷ୍ଣୁଙ୍କର ଅଲାରନାଥ ମନ୍ଦିର, ପୁରୀର ସାକ୍ଷୀ ଗୋପାଳ ମନ୍ଦିର, କୋଣାର୍କ ନିକଟସ୍ଥ ରାମଚଣ୍ଡୀର ମନ୍ଦିର, ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର, ତିନିମୁଣ୍ଡିଆ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ରାମ ମନ୍ଦିର, 64 ଯୋଗିନୀ ମନ୍ଦିର, ଗନ୍ଧମାର୍ଦ୍ଦନ ପର୍ବତରେ ଅବସ୍ଥିତ ହରିଶଙ୍କର ମନ୍ଦିର, ମହାନଦୀ କୂଳରେ ଅବସ୍ଥିତ ହୁମା ମନ୍ଦିର, ପଞ୍ଚରଥ ମୁଦ୍ରାରେ ନିର୍ମିତ ପାତାଳେଶ୍ୱର ମନ୍ଦିର, ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ସମଲେଶ୍ୱରୀ ମନ୍ଦିର, ନୟାଗଡ଼ ପର୍ବତମାଳାରେ ମୁଣ୍ଡ ଟେକି ଉଠିଥିବା ଲଡୁବାବା ମନ୍ଦିର, ଓଡ଼ଗାଁର ରଘୁନାଥ ଜୀଉ ମନ୍ଦିର, ବାଣପୁରର ଭଗବତୀ ମନ୍ଦିର, କୋରାପୁଟର ଗୁପ୍ତେଶ୍ୱର ମନ୍ଦିର, କଣ୍ଟିଲୋର ନୀଳମାଧବ ମନ୍ଦିର, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର, ଯାଜପୁରର ଛତିଆ ବଟ, କଟକ ଚଣ୍ଡୀ ମନ୍ଦିର, ଧବଳେଶ୍ୱର ମନ୍ଦିର, ମହାନଦୀ କୂଳରେ ଭଟ୍ଟାରିକା ମନ୍ଦିର, କଟକର ଚର୍ଚ୍ଚିକା ମନ୍ଦିର, ଜଗତସିଂହପୁରର ମା ଶାରଳା ମନ୍ଦିର, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଓ କ୍ଷୀରଚୋରା ମନ୍ଦିର, ଭୋଗରାଇର ବାବା ଚନ୍ଦନେଶ୍ୱର ମନ୍ଦିର, ଭୂଷଣ୍ଡେଶ୍ୱର ମନ୍ଦିର, ମା ବାସୁଳୀ ପୀଠ ବା ବାରବାଟିଆର ବାବା ଜାହିରେଶ୍ୱର ମନ୍ଦିର, ଭଦ୍ରକର ବୈତରଣୀ ନଦୀ କୂଳରେ ଆରଡ଼ି ଆଖଣ୍ଡଳମଣି ମନ୍ଦିର, ମୟୂରଭଞ୍ଜର କିଚକେଶ୍ୱର ମନ୍ଦିର, ଗଞ୍ଜାମର ତାରାତାରିଣୀ ମନ୍ଦିର, ସେହିଭଳି ଢେଙ୍କାନାଳର କପିଳାସ ମନ୍ଦିର ଓ ଜୋରନ୍ଦା ମହିମା ଗାଦି ଇତ୍ୟାଦିରେ ମୋ ଉତ୍କଳ ମାତା ହୋଇଛି ବିମଣ୍ଡିତା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳା ବଳି ଶୋଭିତ ବେଶା। ଏ ଉତ୍କଳର ଚାରୁ କଳାବଳୀ ଅର୍ଥାତ୍ ସୁନ୍ଦର ସୁନ୍ଦର କଳାତ୍ମକ କାର୍ଯ୍ୟରେ ଉତ୍କଳ ମାତାର ବେଶ ବେଶ ସୁଶୋଭିତା। ପିଲାମାନେ, ଉତ୍କଳର ବ୍ୟୁତ୍ପତ୍ତି ଅର୍ଥକୁ ଲକ୍ଷ୍ୟ କର। ଉତ୍କଳ ଅର୍ଥାତ୍ ଉତ୍ ଯୁକ୍ତ କଳା ଯୁକ୍ତ ଅ। ଉତ୍ର ଅର୍ଥ ଉତ୍କର୍ଷ। ଉତ୍ କଳା ମାନେ ଉତ୍କର୍ଷ କଳା, ଯେଉଁ କଳାରେ ଆମ ଉତ୍କଳ ଉତ୍କର୍ଷ ସାଧନ କରିଛି। କେଉଁ କଳାରେ ଆମ ଉତ୍କଳ ଉତ୍କର୍ଷ ସାଧନ କରିଛି? ସଙ୍ଗୀତ କଳା, ନୃତ୍ୟ କଳା, ଅଭିନୟ କଳା। ଏହାର ଓଡ଼ିଶୀ ସଙ୍ଗୀତ ଓ ଓଡ଼ିଶୀ ନୃତ୍ୟ ବିଶ୍ୱବିଖ୍ୟାତ। ଏହାର ସୁମଧୁର କେଳାକେଳୁଣୀ ଗୀତ, ଡାଲଖାଇ ଗୀତ, ବଳି ପୂଜା ଗୀତ, କେନ୍ଦରା ଗୀତ, ଜାଇଫୁଲ ଗୀତ, ରଜଦୋଳି ଗୀତ, କୁମାର ପୂର୍ଣ୍ଣମୀ ଗୀତ ବା କୁଆଁର ପୂର୍ଣ୍ଣେଇ ଗୀତ, ଘୁମୁରା ଗୀତ, ଘୋଡ଼ାନାଚ ଗୀତ, ଦଣ୍ଡନାଚ ଗୀତ ଜନମାନସକୁ ବାରମ୍ବାର ଆକୃଷ୍ଟ କରେ। ଏହାର ମହାରି, ଗୋଟିପୁଅ ନୃତ୍ୟ, ପ୍ରହ୍ଲାଦ ନାଟକ, ରାଧା ପ୍ରେମ ଲୀଳା, ପାଲା, ଦାସକାଠିଆ, ବାଦୀ, ଖଞ୍ଜଣି ଭଜନ, ଏଇସବୁ ପାରମ୍ପରିକ ସୁଧାସମ କଳାଚାତୁରୀ ବାରମ୍ବାର ଉତ୍କଳର କଳା ଜଗତକୁ ପରିପୁଷ୍ଟ କରିଛି। ଉତ୍କଳର ପାରମ୍ପରିକ ଲୋକନୃତ୍ୟ ମଧ୍ୟ ସେଇଭଳି କିଛି କମ୍ ନୁହେଁ। ଏହି ପାରମ୍ପରିକ ଲୋକନୃତ୍ୟମାନଙ୍କ ମଧ୍ୟରେ ଘୁମୁରା ନୃତ୍ୟ, ଛଉ ନୃତ୍ୟ, ଡାଲଖାଇ ନୃତ୍ୟ, ଗୋଟିପୁଅ ନୃତ୍ୟ, ଦଣ୍ଡ ନାଟ, କରମା ନୃତ୍ୟ, ଚୈତି ଘୋଡ଼ା ନୃତ୍ୟ, ମୋଗଲ ତାମସା ଆଦି ବିଶ୍ୱ ଦରବାରରେ ଉତ୍କଳର ଉତ୍କର୍ଷ କଳାକୁ ବେଶ ଲୋକପ୍ରିୟ କରାଇଛି। ଠିକ୍ ସେଇଭଳି ସମ୍ବଲପୁରୀ ନୃତ୍ୟ ଓ ସମ୍ବଲପୁରୀ ଗୀତର ଉତ୍କର୍ଷତା ମଧ୍ୟ ଓଡ଼ିଶାର କଳା ସଂସ୍କୃତିକୁ ଏକ ଭିନ୍ନ ପରିଚୟ ପ୍ରଦାନରେ ସକ୍ଷମ ହୋଇପାରିଛି। ତେଣୁ ଉତ୍କଳ ଜନନୀଙ୍କର ବେଶ ଏହି ସବୁ ସୁନ୍ଦର ସୁନ୍ଦର କଳା ଦ୍ୱାରା ବେଶ ସୁଶୋଭିତ। ପରବର୍ତ୍ତୀ ପାଦକୁ ଆସିବା। ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ତୀର୍ଥଚୟ, ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ତୀର୍ଥଚୟ ପୂର୍ଣ୍ଣର ଅର୍ଥ କଣ ନା ତୀର୍ଥଚୟ ପୂର୍ଣ୍ଣ, ତୀର୍ଥସ୍ଥାନ ସମୂହରେ ପରିପୂର୍ଣ୍ଣା, ତୀର୍ଥଚୟ ସମୂହରେ ପରିପୂର୍ଣ୍ଣା ମୋ ଉତ୍କଳ ଜନନୀ। ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ବିଶ୍ୱନିୟନ୍ତା, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଧାମ ଶ୍ରୀକ୍ଷେତ୍ର ପାଲଟିଛି ସାରା ବିଶ୍ୱବାସୀଙ୍କ ନିମନ୍ତେ ଅମୃତ ତୀର୍ଥକ୍ଷେତ୍ର। ଭାରତର ଚାରିଟି ଧାମ ମଧ୍ୟରୁ ଅନ୍ୟ ଏକ ଧାମ, ପବିତ୍ର ଧାମ ମୋ ଶ୍ରୀକ୍ଷେତ୍ର ଧାମ, ମୋ କାଳିଆର ଧାମ, ମୋ ଜଗନ୍ନାଥର ଧାମ। ଏକଦା ସୁଦୂର ବଙ୍ଗଳା ପ୍ରଦେଶରୁ ଏହି ଉତ୍କଳ ଧାମକୁ ଆସି ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଅଟକି ଯାଇଥିଲେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ। ସିଏ ମୋ ଉତ୍କଳର ପବିତ୍ର ମହୋଦଧି ହେଉ ବା ଘଟଗାଁର ମା ତାରିଣୀଙ୍କ ପବିତ୍ର ପୀଠ ହେଉ ବା କାଇପଦରର ବାବା ବୁଖାରୀ ପୀର ବାବାଙ୍କ ପବିତ୍ର ସ୍ଥଳୀ ହେଉ ବା ବାଲେଶ୍ୱରର ପବିତ୍ର ଭୁଜାଖିଆ ପୀର ବାବା ହେଉ ବା ପୂର୍ବ ବର୍ଣ୍ଣିତ ଉତ୍କଳର ଯେତେ ସବୁ ମନ୍ଦିର ମଠ ହେଉ, ଏହି ସବୁ ତୀର୍ଥ ସମୂହରେ ପରିପୂର୍ଣ୍ଣା ମୋ ଉତ୍କଳ ଜନନୀ। ମୋ ଉତ୍କଳ ଜନନୀ ଏହି ସବୁରେ ପରିପୂର୍ଣ୍ଣ ହୋଇ ସର୍ବଦା ଧନ୍ୟା, ସର୍ବଦା ପୁଣ୍ୟା, ସର୍ବଦା ବନ୍ଦନୀୟା। ତେଣୁ ପିଲାମାନେ, ଏହି ସମ୍ପୂର୍ଣ୍ଣ ପଦଟିର ଅର୍ଥକୁ ଆମେ ଏହିଭଳି ବୁଝିବୁ। ସୁନ୍ଦର ମନ୍ଦିର ମାନଙ୍କରେ ବିମଣ୍ଡିତା ହେ ମୋର ଉତ୍କଳ ଜନନୀ, ସୁନ୍ଦର ସୁମଧୁର କଳାବଳୀରେ ନିଜ ବେଶକୁ ସୁଶୋଭିତ କରେଇଥିବା ହେ ମୋର ଉତ୍କଳ ଜନନୀ, ପୁଣ୍ୟ ତୀର୍ଥସ୍ଥାନ ମାନଙ୍କରେ ପରିପୂର୍ଣ୍ଣା ହେ ମୋର ଉତ୍କଳ ଜନନୀ, ମୁଁ ତୁମର ବନ୍ଦନା କରୁଛି, ମୁଁ ତୁମର ବାରମ୍ବାର ବନ୍ଦନା କରୁଛି। ପିଲାମାନେ, ଆଜି ଏତିକି। ପରବର୍ତ୍ତୀ ଭାଗରେ ଶେଷ ଦୁଇଟି ପଦ ଓ ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।